ବର୍ତ୍ତମାନ ଜୀବନଶୈଳୀରେ ଲୋକମାନେ ନିଜ ଖାଦ୍ୟ ପାନୀୟରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଅନେକ ରୋଗ ହେବା ସହ ମେଦବହୁଳତାରେ ମଧ୍ୟ ବୃଦ୍ଧି ହେଉଛି। କେବଳ ଏତିକି ନୁହେଁ, ଏହି କାରଣରୁ ଅଧିକାଂଶ ଲୋକ କୋଲେଷ୍ଟ୍ରଲ, ହୃଦଘାତ ଏବଂ ମଧୁମେହ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଏଥିପାଇଁ ଅନେକ ଡାକ୍ତରଙ୍କ ପାଖକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଶରୀରରେ କିଛି ଲକ୍ଷଣ ଦେଖାଯାଏ, ଯାହା ସମ୍ପର୍କରେ ଅନେକ ଜାଣିନଥାନ୍ତି। ଆମେ ସାଧାରଣତଃ ଓଜନ ଏବଂ ପେଟରେ ଚର୍ବି ବଢ଼ିଲେ ହାଇ କୋଲେଷ୍ଟ୍ରଲ ଚିହ୍ନଟ କରିଥାଉ, କିନ୍ତୁ ଏହା ଅନ୍ୟାନ୍ୟ ଉପାୟରେ ମଧ୍ୟ ଚିହ୍ନଟ ହୋଇପାରେ। ଏହା ଏକ ପ୍ରକାରର ଚର୍ବି, ଯେଉଁଥିରେ ଯକୃତ ଏହାର ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶରୀରରେ ଉତ୍ପାଦିତ ଖରାପ କୋଲେଷ୍ଟ୍ରଲ ମଧୁମେହ ଏବଂ ହୃଦଘାତ ଭଳି ସମସ୍ୟା ସୃଷ୍ଟି କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଉଚ୍ଚ କୋଲେଷ୍ଟ୍ରଲ ଲକ୍ଷଣ ମଧ୍ୟ ପାଦରେ ଦେଖାଯାଏ। ତେଣୁ କିଛି ଅଙ୍ଗଭଙ୍ଗୀକୁ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ଏବେ ଜାଣନ୍ତୁ ପାଦରେ ଉଚ୍ଚ କୋଲେଷ୍ଟ୍ରଲ ଲକ୍ଷଣଗୁଡ଼ିକ କ'ଣ। ପାଦର ଥଣ୍ଡା ରହିବା ଶୀତଦିନେ ଏକ ସାଧାରଣ କଥା, କିନ୍ତୁ ଯଦି ଖରାଦିନେ ଏପରି ଘଟେ, ତେବେ ବୁଝିଯିବେ ଯେ କିଛି ବଡ଼ ଭୁଲ ହେଉଛି। ଏହା ଶରୀରରେ ଉଚ୍ଚ କୋଲେଷ୍ଟ୍ରଲ ଲକ୍ଷଣ ହୋଇପାରେ। ଏହି ପରିସ୍ଥିତିରେ ତୁରନ୍ତ ଚେକଅପ୍ କରାଯିବା ଉଚିତ। ଉଚ୍ଚ କୋଲେଷ୍ଟ୍ରଲ କାରଣରୁ ପାଦରେ ରକ୍ତ ସଞ୍ଚାଳନ ଉପରେ ପ୍ରଭାବ ପକାଇଥାଏ, ଯାହା ସ୍ପଷ୍ଟ ପାଦରେ ଦେଖିବାକୁ ମିଳେ। ରକ୍ତ ଅଭାବ ହେତୁ ପାଦର ଚର୍ମ ଏବଂ ନଖର ରଙ୍ଗ ବଦଳିବା ଆରମ୍ଭ ହୋଇଥାଏ, କାରଣ ରକ୍ତ ମାଧ୍ୟମରେ ଅମ୍ଳଜାନ ଏବଂ ପୁଷ୍ଟିକର ପୋଷଣତ୍ୱ ବାଧାପ୍ରାପ୍ତ ହୋଇଥାଏ। ବହୁ ସମୟରେ ରାତିରେ ଶୋଇବା ସମୟରେ ଅନେକ ଲୋକଙ୍କର ମସଲ ଟାଇଟ୍ ହୋଇଯାଏ। ଏହାର ଲକ୍ଷଣ ହେଉଛି ଉଚ୍ଚ କୋଲେଷ୍ଟ୍ରଲ ସଂକେତ। ଏହାର ଅର୍ଥ ହେଉଛି ଆପଣଙ୍କ ଶରୀରର ନିମ୍ନ ଭାଗରେ ଥିବା ସ୍ନାୟୁଗୁଡ଼ିକ ଦୁର୍ବଳ ହେବାରେ ଲାଗିଛି। ପାଦ ବ୍ୟତୀତ ଆଙ୍ଗୁଠି, ଗୋଇଠି କିମ୍ବା ଆଙ୍ଗୁଠି ମଧ୍ୟରେ ଫାଟ ସୃଷ୍ଟି ହେବା ମାନେ ଆପଣଙ୍କ ନିଦ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ଗୋଡ଼ ଭାରି ହେବା କିମ୍ବା ଥକାପଣ ଅନୁଭବ କରୁଛନ୍ତି, ତେବେ ଏହା ଉଚ୍ଚ କୋଲେଷ୍ଟ୍ରଲର କାରଣ। ଏହି କାରଣରୁ ପାଦରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ ନାହିଁ ଏବଂ ଆପଣ ଚାଲିବା ମଧ୍ୟ କଷ୍ଟକର ହୋଇଥାଏ। ତେଣୁ ଏହିସବୁ ଲକ୍ଷଣକୁ ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ। Bureau report, K News Odisha.